ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ ଥିବା ଧାନ ମଣ୍ଡିରେ ଆଜି କୋଲନରା ଲ୍ୟାମ୍ପସ ପକ୍ଷରୁ ଧାନ କ୍ରୟ ଆରମ୍ଭ କରାଯାଇଛି। ଗତ ସପ୍ତାହରେ ଆରମ୍ଭ ହୋଇଥିବା ମଣ୍ଡିରେ ପ୍ରାୟ 20 ଜଣ ଚାଷୀ ଟୋକେନ ପାଇଁ ମଣ୍ଡିକୁ ଧାନ ବିକ୍ରି କରିବା ନିମନ୍ତେ ଆଣିଥିବା ବେଳେ ଲ୍ୟାମ୍ପସ ପକ୍ଷରୁ ପ୍ରଥମେ ଚାଷୀମାନଙ୍କ ଆଖି ଟେଷ୍ଟ କରାଯାଇ ଧାନ କ୍ରୟ କରାଯାଇଥିଲା। ଏଥିରେ ଗ୍ରାମର ପ୍ରାୟ 40 ଜଣ ଚାଷୀମାନଙ୍କ ସହ 7 ଜଣ ମିଲର ଉପସ୍ଥିତ ରହିଥିଲେ। ଏଥିରେ କୋଲନରା ଲ୍ୟାମ୍ପସ MD Saudamini Acharya, data operator Sushant Himrika, ଆରଏମସିର ବସନ୍ତ ପାଳ, ବ୍ରାଞ୍ଚ ଇନଚାର୍ଜ ଗୌରୀ କାଡ୍ରାକା ପ୍ରମୁଖ ଉପସ୍ଥିତ ରହି ଧାନର ମାନ ଯାଞ୍ଚ କରି ଧାନ କ୍ରୟ କରିଥିଲେ। Bureau report, local news.
Royalty free music for marketing and promotional videos.
ବିଦ୍ୟାଳୟ ଖେଳ ପଡ଼ିଆରେ ଖେଳୁଥିବା ସମୟରେ ଛାତ୍ରୀଙ୍କୁ ଧରିଲା ଭୂତ। ଏଭଳି ଏକ ଅବିଶ୍ୱାସନୀୟ ଅଭାବନୀୟ ଘଟଣା ଦେଖାଦେଇଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣା ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ। ବିଦ୍ୟାଳୟର 5 ଜଣ ଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ସ୍କୁଲ ପାଖରେ ଥିବା ଏକ ବରଗଛ ମୂଳେ ଖେଳୁଥିବା ସମୟରେ ହଠାତ୍ ଛାତ୍ରୀମାନେ ତଳେ ପଡ଼ିଯାଇ ଛାଟିପିଟି ହୋଇ କାନ୍ଦୁଥିବା ଦୃଶ୍ୟ ଦେଖି କିଛି ଛାତ୍ରୀ ସ୍କୁଲ ଶିକ୍ଷକଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ସ୍କୁଲର ଶିକ୍ଷକ, ସ୍ଥାନୀୟ ଲୋକେ ପହଞ୍ଚି ଛାତ୍ରୀମାନଙ୍କ ଏପରି ଅବସ୍ଥା ଦେଖିବା ପରେ ଭୂତ ଧରିଥିବା ଅନୁମାନ କରି ଏକ ମନ୍ଦିରର ପୂଜକଙ୍କୁ ଡାକି ଝଡ଼ାଫୁଙ୍କା କରିବାରୁ କିଛି ଛାତ୍ରୀଙ୍କର ଅବସ୍ଥା ଠିକ୍ ହୋଇଥିବା ବେଳେ ଆଉ କିଛି ଜଣ ଛାତ୍ରୀ ଗୁରୁତର ଅସୁସ୍ଥ ହେବାରୁ ସେମାନଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ଜଣାପଡ଼ିଛି। Bureau report, local news.